କରିଥିବେ, ଓଡ଼ିଶାର ହଜାର ହଜାର ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇସାରିଛି ଏବଂ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କର ଶିକ୍ଷକ ପଦବୀ ଘରୋଇକରଣ ହେଉଛି ବା ବେପାରୀକରଣ ହେଉଛି। ଏବେ ଏକା ପରିସ୍ଥିତିରେ ପଇସା ଯାହାର ଅଛି ସିଏ ପାଠ ପଢ଼ିପାରିବେ। ଆପଣ ଲକ୍ଷ୍ୟ କରିବେ ବା ସର୍ଭେ କରିବେ, ଯେଉଁମାନେ +2 ସାରିକି +3 ପଢ଼ୁଛନ୍ତି, ଡିଗ୍ରୀ କଲେଜରେ ପଢ଼ୁଛନ୍ତି, ଆଡ଼ମିସନ୍ କରିସାରିଲା ପରେ କେତେ ପିଲା ଡ୍ରପ୍ ଆଉଟ୍ କରୁଛନ୍ତି ଏବଂ ଡ୍ରପ୍ ଆଉଟ୍ର କାରଣ କ'ଣ? ଆଜି ପିଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଏହାର କାରଣ କ'ଣ? ଆଜି ବିଭିନ୍ନ ଶିକ୍ଷା ସମସ୍ୟା ନେଇକି ଆମ ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ଛାତ୍ର ସଂଘ ଛାତ୍ର ଅଧିକାର ସମାବେଶ କରିଛି। ଏ ସମାବେଶରେ ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁ, ସର୍ବପୁରାତନ ଓଡ଼ିଶାର ସର୍ବପୁରାତନ ବିଦ୍ୟାଳୟ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତୁମ ମ୍ୟାନିଫେଷ୍ଟୋ କହିଥିଲ ଏବଂ ତା 4 ମାସ ଭିତରେ କରିବା ପାଇଁ କହିଥିଲ, ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ, ଆମେ ସେ କଥା ପଚାରିବା ପାଇଁ ଚାହୁଁଛୁ। ଭଦ୍ରକ ମେଡ଼ିକାଲ କଲେଜର ପ୍ରତିଶ୍ରୁତି ମଧ୍ୟ ମ୍ୟାନିଫେଷ୍ଟୋ ଥିଲା, ଏକଥା ଏପର୍ଯ୍ୟନ୍ତ କାହିଁକି ହେଇପାରିଲା ନା, ଆମେ ତା'ର ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଆଜି ସମସ୍ତ ଓଡ଼ିଶାର ବିଭିନ୍ନ କଲେଜରେ ଆଜି କ୍ୟାମ୍ପସ୍ ଅସୁରକ୍ଷିତ, ସୌମ୍ୟଶ୍ରୀ ବିଶି ଭଳିଆ ଏମିତି ଶହ ଶହ ମହିଳା ବା ଛାତ୍ରୀ ସେମାନେ ନିର୍ଯାତିତ ହେଉଛନ୍ତି। ଆଜି ଛାତ୍ରୀ ସୁରକ୍ଷିତ ନାହାନ୍ତି, କ୍ୟାମ୍ପସ୍ ସୁରକ୍ଷିତ ନାହିଁ। ଆପଣ ଇଲେକ୍ସନର ମ୍ୟାନିଫେଷ୍ଟୋ ଥିଲା ଛାତ୍ର ସଂସଦ ନିର୍ବାଚନ କରିବୁ, ସେ କଥା କୁଆଡ଼ୁ ଗଲା? ଜାତୀୟ ଶିକ୍ଷାନୀତି ଯେଉଁଟା କରୁଛନ୍ତି ସେଇଟା କାହା ସ୍ୱାର୍ଥରେ? ଯଦି ଆପଣ ଜାତୀୟ ଶିକ୍ଷାନୀତିକି ପୁଙ୍ଗାନୁପୁଙ୍ଗ ଭାବେ ପଢ଼ିବେ, ଶିକ୍ଷାର ଘରୋଇକରଣ, ବେପାରୀକରଣ ଏବଂ ଶିକ୍ଷାର ଗୌରିକୀକରଣ ଏବଂ ମନୁବାଦର କଥାଟାକୁ ଜାତୀୟ ଏଜୁକେସନ୍ ପଲିସିରେ ପୁରା ଲିପିବଦ୍ଧ କରାହେଇଛି। ତେଣୁ ତା ବିରୋଧରେ, ଯାବତୀୟ ଶିକ୍ଷା ନୀତି ବିରୋଧରେ ଆଜି ଆମେ ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଅଖିଳ ଭାରତ ଛାତ୍ର ସଙ୍ଘର ସମାବେଶର ପ୍ରତିନିଧି ଭାବେ ଜଏନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରତି ଜିଲ୍ଲାର ହେବ, ତାପରେ ମଧ୍ୟ ରାଜ୍ୟ ସମାବେଶ ହେବ। ଆମେ ଛାତ୍ରମାନଙ୍କ ଅଧିକାର ପାଇଁ, ଶିକ୍ଷାର ଅଧିକାର ପାଇଁ ସରକାରଙ୍କୁ ପ୍ରଶ୍ନ ପଚାରିଥାଉ।
AISF Bhadrak ଜିଲ୍ଲା ତରଫରୁ ଆଜି ମତରେ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହେଉଛି। ଭଦ୍ରକ ଜିଲ୍ଲାର ଷ୍ଟୁଡେଣ୍ଟମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗାଲୁଆ କହିବା ଆରମ୍ଭ କଲେଣି, କାରଣ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ 4 ମାସ ଭିତରେ ଭଦ୍ରକରେ ମେଡ଼ିକାଲ କଲେଜ ହେବ, ଭଦ୍ରକ ଅଟୋନମସ୍ କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳିବ। 4 ମାସ ବିତି ସାରିଲାଣି, ବୋଧହୁଏ ତାଙ୍କ କ୍ୟାଲେଣ୍ଡର ଠିକ୍ରେ ଚାଲୁଥିବ, ମୋବାଇଲର କ୍ୟାଲେଣ୍ଡର ବି ଠିକ୍ଠାକ୍ ଚାଲୁଥିବ ବୋଲି ଆମେ ଭାବୁଛୁ। ତେଣୁ ପିଲା ଯେଉଁ କଥା କହୁଛନ୍ତି, ଭଦ୍ରକବାସୀ ଯେଉଁ ଗାଲୁଆ ମିଛୁଆ ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବୋଲି କହିବା ଆରମ୍ଭ କରିଛନ୍ତି, ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତାର ଜବାବ ଦେବା ଉଚିତ। ଏବଂ ଏ ପ୍ରଶ୍ନ AISF ମଧ୍ୟ ପଚାରୁଛି, କୁଆଡ଼େ ଭଦ୍ରକରେ ମେଡ଼ିକାଲ କଲେଜ ଆପଣଙ୍କର ଗଲା ଏବଂ ଭଦ୍ରକ ଅଟୋନମସ୍ କଲେଜକୁ ଯେଉଁ ୟୁନିଭର୍ସିଟିର ମାନ୍ୟତା ଦେବା କଥା ତାହା କେତେ ବାଟ ପହଞ୍ଚିଛି, ଏକଥା ଉତ୍ତର ଦିଅନ୍ତୁ। ଏହା ସହିତ ଆମେ ଡିମାଣ୍ଡ ରଖୁଛୁ ଯେ କ୍ୟାମ୍ପସରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରାଯାଉ। ସୌମ୍ୟାଶ୍ରୀ ଭଳି କେତେ ଜଣ ପିଲାଙ୍କର ଜୀବନ ନେବା ପରେ ସରକାର ଚେତିବ? କାହିଁକି ABVPକୁ ପ୍ରୋଟେକ୍ସନ୍ ଦେବା ପାଇଁ, ABVPର ହାରକୁ ଲୁଚେଇବା ପାଇଁ ସରକାର କାହିଁକି ଇଲେକ୍ସନକୁ ବନ୍ଦ ରଖିଛନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ତ ନିଜେ ବିଜେପି ଯେତେବେଳେ ଥିଲା ବିରୋଧୀ ଦଳ ହିସାବରେ ବିଜେଡ଼ିକୁ କାଠଗଡ଼ାକୁ ଟାଣୁଥିଲା ଯେ ବିଜେଡ଼ି ଇଲେକ୍ସନ୍ କରୁନାହିଁ ବୋଲି। ଏବେ ଆପଣ 2 ବର୍ଷ ପାଖାପାଖି ହେଇଯିବ ଆପଣ କ୍ଷମତାକୁ ଆସିଲେଣି, କାହିଁକି ଇଲେକ୍ସନ୍ କରାଯାଇ ନାହିଁ, ଏ ଉତ୍ତର ଦେବେ ଏବଂ ତୁରନ୍ତ ଇଲେକ୍ସନ୍ ପାଇଁ ନିଷ୍ପତ୍ତି ନିଅନ୍ତୁ ସରକାର। ଏହା ସହିତ କ୍ୟାମ୍ପସ୍ ମାନଙ୍କରେ ଯେତିକି ଭ୍ୟାକେନ୍ସିଜ୍ ଅଛି ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ଙ୍କର, ସେଗୁଡ଼ିକ ତୁରନ୍ତ ଫିଲ୍ଅପ୍ କରାଯାଉ। ଶିକ୍ଷାର ବଜେଟ୍ ବୃଦ୍ଧି କରନ୍ତୁ, ରାଜ୍ୟ ବଜେଟ୍ର 30% ଏଜୁକେସନ୍ ପାଇଁ ଖର୍ଚ୍ଚ କରାଯାଉ। ଯେଉଁ ଏଜୁକେସନ୍ ପଲିସିକୁ ଅନଡେମୋକ୍ରାଟିକ୍ ୱେରେ ଅଣାଯାଇଛି, ଲଦି ଦିଆଯାଇଛି, ତାକୁ ବାତିଲ କରାଯାଉ। କାରଣ ଏ ଏଜୁକେସନ୍ ପଲିସି ଯେଉଁ ଜାତୀୟ ଶିକ୍ଷାନୀତି 2020 ବୋଲି କହିକି ଯାହାକୁ ପ୍ରଚାର କରୁଛନ୍ତି ଶିକ୍ଷାମନ୍ତ୍ରୀ, ସେଠି ଆପଣ ଦେଖିବେ ଯେ ସରକାରଙ୍କର ଦାୟିତ୍ୱ ରହିବନି ଆଉ ଶିକ୍ଷାଦାନ କରିବା। ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପିଲା ପାଠ ପଢ଼ିବ, ଆପଣଙ୍କ ପିଲା କୋଚିଂ ସେଣ୍ଟର ଯାଇପାରିବ, ଆପଣଙ୍କ ପିଲା ଡକ୍ଟର ହେଇପାରିବ, IAS ହେଇପାରିବ। ପଇସା ନାହିଁ, ଆପଣଙ୍କ ପିଲା ପାଇଁ ଶିକ୍ଷା ନାହିଁ, ଆପଣଙ୍କ ପିଲା ଦାଦନ ଖଟିବା ପାଇଁ ଯିବ। ଏଇଠି ଭଦ୍ରକରେ ଧାମରା ପୋର୍ଟ ଅଛି, କେତେ ଲୋକାଲ ଏମ୍ପ୍ଲୟମେଣ୍ଟ ତିଆରି ହେଇଛି ନା ଆମ ଲୋକ କେବଳ କୁଲି ହେଇକି କିଛି ଜିନିଷ ଉଠେଇକି ମୁଣ୍ଡରେ ବୋହିକି ନେଇକି ବୋଝ ଥୋଉଛନ୍ତି? କେତେ ଜଣ ଭଦ୍ରକର ପିଲା ସେଠି ହାୟର ପୋଷ୍ଟରେ ଅଛନ୍ତି, ଅଫିସର ପୋଷ୍ଟରେ ଅଛନ୍ତି? ଏ ଉତ୍ତର ମଧ୍ୟ ଆମେ ଚାହୁଁଛୁ ସରକାରଙ୍କ ଠାରୁ। ଏବଂ ଯେଉଁଭଳି ଭାବରେ ନିଶା କାରବାର ବଢ଼ୁଛି, ଗୋଟାଏ ପଟେ ଯୁବ ମାରାଥନ କରୁଛନ୍ତି ନିଶା ମୁକ୍ତ ସମାଜ ପାଇଁ, ସେପଟେ ନିଜେ ସରକାର କେତେ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରେସର ହେବା ପରେ ତାକୁ ବନ୍ଦ କଲେ, ଆପଣମାନେ ଜାଣିଛନ୍ତି। ତେଣୁ ଓଡ଼ିଶାରେ ନିଶା, ମଦ, ଡ୍ରଗ୍ସକୁ ବ୍ୟାନ୍ କରାଯାଉ, ଏ ଡିମାଣ୍ଡ AISF କରୁଛି। ଏହା ସହିତ କ୍ୟାମ୍ପସରେ ମହିଳା ଟିଚରମାନେ ଏବଂ ତା ସହିତ ଷ୍ଟୁଡେଣ୍ଟମାନେ, ଛାତ୍ରୀମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ କ୍ୟାମ୍ପସକୁ ସୁରକ୍ଷିତ କରାଯାଉ, ଆଣ୍ଟି ର୍ୟାଗିଂ ଆକ୍ଟ ବିଧାନସଭାରେ ପାରିତ କରାଯାଉ, ଏ ଡିମାଣ୍ଡ AISF ରଖୁଛି। ତା ସହିତ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି, ଭଦ୍ରକ ଜିଲ୍ଲା ପିଲା ହୁଅନ୍ତୁ, କଟକ ପିଲା ହୁଅନ୍ତୁ, ମାଲକାନଗିରି ପିଲା ହୁଅନ୍ତୁ, ନିଜ ଜିଲ୍ଲାରେ ଏକ୍ଜାମ୍ ଦେଇପାରୁନାହାନ୍ତି, ସେମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନିଜ ଜିଲ୍ଲାରେ ବ୍ୟବସ୍ଥା କରାଯାଉ ଏବଂ ପିଲାଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ଫି ସହିତ ଛାଡ଼ କରାଯିବା ସହିତ ବସ୍ରେ ଷ୍ଟୁଡେଣ୍ଟମାନେ କେମିତି ମାଗଣାରେ ଯାତାୟାତ କରିପାରିବେ ତା ପାଇଁ ବ୍ୟବସ୍ଥା କରାଯାଉ। ପିଲାମାନେ ଯେଉଁ ଖାତା କିଣୁଛନ୍ତି, ପେନସିଲ୍ କିଣୁଛନ୍ତି, ରବର କିଣୁଛନ୍ତି, ମୋଦି ସରକାର ତା ଉପରେ GST ଲଗେଇଛନ୍ତି। AISF demand କରୁଛି ଯେ ପାଠ୍ୟ ଉପକରଣ ସମସ୍ତ ସାମଗ୍ରୀରୁ GSTକୁ ହଟେଇ ଦିଆଯାଉ, ପିଲା ପାଠ ପଢ଼ିବେ। Education is not a business, ଏ କଥା ଆମେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ। ଆଜି ଯେଉଁମାନେ ବିଜେପିର ସରକାରରେ ବସିଛନ୍ତି MLA ମନ୍ତ୍ରୀ ହେଇକି, ସମସ୍ତେ ସରକାରୀ ସ୍କୁଲରୁ ପାଠ ପଢ଼ିକି ଯାଇଛନ୍ତି, କିନ୍ତୁ ଆଜି ସେମାନେ ସରକାରୀ ସ୍କୁଲକୁ ହିଁ ପଙ୍ଗୁ କରୁଛନ୍ତି। ବିଗତ ସରକାରମାନେ କରିଛନ୍ତି, କିନ୍ତୁ ଇଏ ପୁରା କଫିନରେ ଶେଷ କଣ୍ଟା ବାଡ଼େଇଲା ଭଳି ଏମାନେ ଜାତୀୟ ଶିକ୍ଷାନୀତି ଆଣି ଆକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଶିକ୍ଷାନୁଷ୍ଠାନକୁ ବର୍ବାଦ କରିବା ପାଇଁ ଲାଗିଛନ୍ତି। ତେଣୁ ସରକାରୀ ଶିକ୍ଷାନୁଷ୍ଠାନ ବଞ୍ଚୁ, ସାଧାରଣ ଗରିବ ଘରର ପିଲା ପାଠ ପଢ଼ୁ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହେଉ, ପିଲା ନେତା ତିଆରି ହୁଅନ୍ତୁ, ଗରିବ ଘରର ପିଲା ସାଧାରଣ ପିଲା ନେତା ହେଇକି ତିଆରି ହେଉ, ଖଣି ମାଫିଆ, ବାଲି ମାଫିଆ, ଟଙ୍କା ଥିବା ଲୋକ ହିଁ କେବଳ ନେତା ହେବ ଏକଥା ନ ହେଉ। ଝିଅମାନେ କେମିତି ସ୍ୱାଭିମାନ ସହକାରେ ସୁରକ୍ଷିତ ସହକାରେ ସମାଜରେ ବଞ୍ଚିପାରିବେ, ସମାଜ ଗୋଟେ ସୁସ୍ଥ ସମାଜ ହେବ। ଆମକୁ ଧର୍ମ ନାଁରେ ଦଙ୍ଗା ଦରକାର ନାହିଁ। ଆମ ପିଲା ଶିକ୍ଷା ଚାହାନ୍ତି, ଶିକ୍ଷା ପରେ ରୋଜଗାର ଚାହାନ୍ତି। ଏ ଡିମାଣ୍ଡ ନେଇକି AISF ଛାତ୍ର ଅଧିକାର ସମାବେଶ କରିଛି। କେବଳ ଭଦ୍ରକରେ ନୁହଁ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ AISF ଏହି ଛାତ୍ର ଅଧିକାର ସମାବେଶ କରିବ, ସରକାରଙ୍କୁ କାଠଗଡ଼ାକୁ ଟାଣିବ। କାହିଁକି ଇଲେକ୍ସନ୍ ତୁମେ କରୁନ କାହିଁକି? ହଁ, ଆମେ ଜାଣୁ ଜ୍ଞାନେଶ କୁମାରଙ୍କ ଭଳିଆ ଯଦି ଇଲେକ୍ସନ୍ କମିଶନର ମିଳିଯାଆନ୍ତେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ପାଇଁ, ସରକାର ନିଶ୍ଚୟ କରନ୍ତେ, କିନ୍ତୁ ଏକଥା ଆମେ କରେଇ ଦେବୁନି। ଏକଥା ଚେତାବନୀ ଆମେ ସରକାରଙ୍କୁ ଦେଉଛୁ। ଆମେ ଆମ ଅଧିକାର ହାସଲ କରି ରହିବୁ, ଏ ଚେତାବନୀ ସହିତ ଆଜିର ଛାତ୍ର ଅଧିକାର ସମାବେଶ।